ଜୟ ଜଗନ୍ନାଥ ପିଲେ, ଆମେ ଆଜି ଟାଇମ୍ ଆଣ୍ଡ ୱାର୍କର ପାର୍ଟ 4 କରିବା। ହେଲା, ତୁମେମାନେ କୋଶ୍ଚିନ୍ଟିକୁ ଦେଖ ଟିକେ। ମୁଁ ବୁଝେଇଲା ବେଳେ ବହୁତ ସମୟ ନେଉଛି, କାହିଁକି ତୁମେ କ୍ଲିଅର ବୁଝିବା ପାଇଁ। କିନ୍ତୁ ଶେଷ ପ୍ରଶ୍ନର ଉତ୍ତର କରିବାକୁ ମାତ୍ର 10ରୁ 15 ସେକେଣ୍ଡ, ମାତ୍ର 10ରୁ 15 ସେକେଣ୍ଡରେ କୋଶ୍ଚିନ୍ ହେବ। କିନ୍ତୁ ତୁମକୁ ଭଲ ଭାବରେ କ୍ଲାରିଫିକେସନ୍ ଦେବା ପାଇଁ ମୁଁ ସୁନ୍ଦର ଟିକେ ମଠେଇକିରି ବୁଝଉଛି, ଭଲ ଭାବରେ ବୁଝଉଛି। ହେଲା, ଭିଡ଼ିଓକୁ ସ୍କିପ୍ କରନି, ଦେଖ, ଗୋଟେ କୋଶ୍ଚିନ୍ ବୁଝ, ତାପରେ କେମିତି ଲାଗୁଛି, ତାପରେ ଅନ୍ୟ କୋଶ୍ଚିନ୍ ଦେଖିବ। ହେଲା, ଦେଖ କେମିତି ଦେଖ। Question number 1, A is 25% more efficient than B. A ହେଉଛି କେତେ ପରସେଣ୍ଟ ନା 25% efficient B ଅପେକ୍ଷା। If B alone can finish a piece of work in 40 days, B ଯଦି କାମଟିକୁ 40 ଦିନ କରେ, ତାହେଲେ ଏ କେତେ ଦିନରେ କାମ କରେ? Then how many days A alone can finish the work? ବୁଝ ପ୍ରଶ୍ନଟାକୁ। ଏ ହେଉଛି 25% ମୋର ଇଫିସିଏଣ୍ଟ ଦେନ୍ ବି। କେତେ ସହଜରେ କରୁଛି, ଗୋଟିଏ ସେକେଣ୍ଡରେ ଅଙ୍କ ଶେଷ ହବ। ତାହେଲେ ଆଉ ବି 25% ମୋର, ବୁଝ, ଏଇଟା ବୁଝୁଛି, 25% ମୋର ଅର୍ଥ ବି ଯଦି ବି ର ଦକ୍ଷତା 100, ଏ ର ଦକ୍ଷତା କେତେ ହବ ପିଲେ? 125। 100ରେ 25 ଶତକଡ଼ା ଅଧିକା, ତାହେଲେ ବି ଠାରୁ 25 ଶତକଡ଼ା ଅଧିକା। ତାହେଲେ ବି ର 100 ହବ, ଏ ର କେତେ ହବ? 125। କ୍ଲିୟର? ତାହେଲେ ଆକୁ କାଟିଦିଅ, 25ରେ କାଟିଲେ କେତେ ହେଲା? 4। ଆକୁ 25ରେ କାଟିଲେ ହବ 5। ସରଳ ହେଇଗଲା। ତାହେଲେ ଇଫିସିଏନ୍ସି ଦେଖ, ଇଫିସିଏନ୍ସି ଏ ର କେତେ? ଏ ର 5, ଏ ର ଅଧିକା ବିଠୁ, ଏ ର ହେଲା 5, ବି ର କେତେ? 4। କ୍ଲିୟର? ବୁଝିହେଲା ନା ନାହିଁ? ଆରେ ବୁଝିପାରିଲ? 25% ଅଧିକା କାହାଠାରୁ? ବି ଠାରୁ। ବି କି ଯଦି 100 ଧରିବା, ୟା 125 ହବ। ତାହେଲେ ସିମ୍ପ୍ଲିଫିକେସନ ଗଲେ 25 25 ଚଉ 100, 25 125, 4 5। ତାହେଲେ ବି ର ଏଫିସିଏନ୍ସି 4, ଏ ର ଏଫିସିଏନ୍ସି 5। କ୍ଲିୟର? ତାହେଲେ ଇଫିସିଏନ୍ସି ଟାଇମ ବୁଝେଇଛି ବାରମ୍ବାର ତମକୁ। ଇଫିସିଏନ୍ସି ଟାଇମ, ଯାହାର ଏଫିସିଏନ୍ସି ଅଧିକ ତାକୁ କମ ସମୟ ଲାଗିବ। ତାହେଲେ ଇଫିସିଏନ୍ସି ଟାଇମ ହଉଛି ବିପରୀତ ଅନୁପାତ। ତାହେଲେ ଟାଇମ ଲାଗିବ କେତେ? ତାହେଲେ ଏ ର ଏଫିସିଏନ୍ସି ଅଧିକ, ତାକୁ କମ ସମୟ ଲାଗିବ। ତାହେଲେ ବଦଳିଯିବ, ଓଲଟିଯିବ। ତାହେଲେ 4 ଆଉ 5। କ୍ଲିୟର? ତାହେଲେ ଏ କୁ 4 ଘଣ୍ଟା ଲାଗିବ, ୟାକୁ 5 ଘଣ୍ଟା ଲାଗିବ, ବା ୟାକୁ 4 ଗୁଣା ସମୟ ଲାଗିବ, ୟାକୁ 5 ଗୁଣା ସମୟ ଲାଗିବ। କ୍ଲିୟର ତ? ଏଇଆ ଇଫିସିଏନ୍ସି ଟାଇମ ସବୁବେଳେ ବିପରୀତ। ଆଉ କିଛି ରହିଲା ଅସୁବିଧା? 125% ଅଧିକା ଏ ଅଧିକା ହେଲେ ବି ଯଦି 100 ହେଲା 125, ତାହେଲେ ଏ 4 ହେଲେ 5, ତାହେଲେ ଏ ର 5, ବି ର 4 ଲେଖିଦେଲି। ହେଲା, ତାହେଲେ ଦେଖ, ବି କି ଲାଗିଛି କେତେ? 40 ଦିନ। ଏ କୁ ଲାଗିବ କେତେ ଦିନ? ତାହେଲେ ବି ର କେତେ? ବି ର ଇଏ ଟାଇମ ଏଇଟା ଟାଇମ। ବି କି ଲାଗିଛି କେତେ ଦିନ? 40 ଦିନ। ତାହେଲେ ୟାର ବି ର କେତେ? 5 ଗୁଣ, ୟାର 4। ତାହେଲେ 5କୁ 40, 5କୁ 40, 5କୁ କେତେ? 40। ଏକକୁ କେତେ? 8। 5ଟା 40, ଏକକୁ ବେଲା କେତେ? 8। ତାହେଲେ 4 କି ପଡ଼ିବ କେତେ? 5ର 8 ଗୁଣା ଇଏ। ତାହେଲେ 4 ସେ 8 ଗୁଣା ନେଇଯିବ। 4 8 ଗୁଣା କେତେ? 32 ଦିନ। ଉତ୍ତର ହେଲା 32 ଦିନ। କେତେ ସହଜ, ବୁଝିପାରିଲ ପିଲେ? ଇଫିସିଏନ୍ସି ୟାର 5, ତାର 4, ତାହେଲେ ଟାଇମ ହବ 4 5। ୟାକୁ 5କୁ ଲାଗୁ 40, 5 ଭାଗକୁ 5କୁ 40, ଏକୁ ପରେ 8, ତାହେଲେ 4 4 32 ହେଲା। ଆଉ 5ର 8 ଗୁଣା ଆଉ 4 8 ଗୁଣା ନେଇଯିବ 32। ଏ କେତେ ଦିନ ସାରିବ? 32 ଦିନ। କ୍ଲିୟର? ବୁଝିହେଲା? ତାହେଲେ ନେକ୍ସଟ ଟାଇମ କରିବା। ହେଲା, ହେଲେ ଦ୍ୱିତୀୟ କୋଶ୍ଚିନ୍ଟା ଆମର ଦେଖ କଣ ଅଛି। ବଢିଆ ପ୍ରଶ୍ନଟା।
Efficiency of P is 3/4 of the Q. Efficiency of P, P ର ଦକ୍ଷତା ହଉଛି Q ର 3/4, 3/4, 3/4। କଣ ଏ ଅର୍ଥ? ଆଉ ଗୋଟେ କ୍ୱେଶ୍ଚନ ଭଲ ପଢି ଦଉଛି ତାପରେ। Q can finish a piece of work in 2/3 time than R. ସେଠି ପ୍ରଶ୍ନ ଦେଲା ଇଫିସିଏନ୍ସିରେ, ଏଠି ପ୍ରଶ୍ନ ଦେଲା ଟାଇମରେ। ଟିକେ ବୁଝ। Calculate the time taken by P to finish the same work if R finishes it in 18 days. ବଢିଆ ପ୍ରଶ୍ନ। ଏ ପ୍ରଶ୍ନ ତମେ ପାଉନଥିବ ପିଲେ। କେତେ ସୁନ୍ଦର ପ୍ରଶ୍ନ ଦେଖ। ଇଫିସିଏନ୍ସି ଅଫ ପି, ଇଫିସିଏନ୍ସି ଦେଖ, ତିନି ଜଣ ସେ କିଏ କିଏ ଅଛନ୍ତି? ପି, କ୍ୟୁ ଆଉ R। Efficiency of P is 3/4 of Q. ତାହେଲେ P ଆଉ Q efficiency କାହାର ନା P ର କେତେ? P ର 3 ହେଲେ Q ର 4। ଆରେ 4 ଭାଗରୁ 3 ଭାଗେ, Q ର 4 ଭାଗରୁ 3 ଭାଗ ହଉଛି P। ତାହେଲେ Q ଯଦି 4, P ହେଲା 3। କ୍ଲିୟର? ଇଫିସିଏନ୍ସି ସରିଲା, ବୁଝିହେଲା? Efficiency of P is 3/4 of Q. Q ର 4 ଭାଗରୁ 3 ଭାଗେ, ତାହେଲେ Q ଯଦି 4 ଭାଗେ, P 3 ଭାଗ, ଇଫିସିଏନ୍ସି ହେଲା। ବାରମ୍ବାର କହିଛି, ଇଫିସିଏନ୍ସି ଟାଇମର କଣ ଓଲଟା ସବୁବେଳେ। ତାହେଲେ ଇଫିସିଏନ୍ସି ଟାଇମ କେତେ ଲାଗିବ ଆକୁ? ଆକୁ 4 ଲାଗିଲେ ତାକୁ ଲାଗିବ 3। ଆକୁ 4 ଗୁଣା ସମୟ ଲାଗିଲେ ଆକୁ 3 ଗୁଣା ସମୟ ଲାଗିବ। ମନେକର ଟାଇମ, ଆକୁ ମୁଁ କାହିଁକି ଟାଇମ କି ଆଣିଲି ପ୍ରଶ୍ନ ଦେଖ। ଏପଟେ କ୍ୟୁ ଆଉ ଆର ର ଟାଇମରେ ପ୍ରଶ୍ନ ଦେଇଛି। କଣ ଦେଇଛି କ୍ୟୁ ଆର ଦେଖ। ଇଏ ଇଫିସିଏନ୍ସି ବାହାରି ପଡ଼ିଲା କାହାର? ପି କ୍ୟୁ ର ଇଫିସିଏନ୍ସି ଆଉ ଟାଇମ। ଇଫିସିଏନ୍ସି ହେଲା 3 4, ଟାଇମ ଲାଗିବ 4 3, ସରିଲା। ତାପରେ ପଳେଇ ଆସ Q R. Q can finish a piece of work in 2/3 time of R. ତାହେଲେ ଆର କୁ ଯଦି 3 ଘଣ୍ଟା ଲାଗିବ, କ୍ୟୁ କୁ ଲାଗିବ 2 ଘଣ୍ଟା। ଦେଖ, ତାହେଲେ କ୍ୟୁ ଆର, କ୍ୟୁ ଏଇଟା ହଉଛି ଦେଖ, କ୍ୟୁ ଆର ଦେଖିଦବା। କ୍ୟୁ ଆର ଟାଇମ ରେସିଓ, ଗୋଟେ ଟାଇମ ରେସିଓ ଦେଇଛି କେତେ? Q can finish a piece of work in 2/3 of time of R. R କୁ ଯଦି ଲାଗିବ 3 ଘଣ୍ଟା, କ୍ୟୁ କୁ ଲାଗିବ 2 ଘଣ୍ଟା। ଟାଇମ ରେସିଓ ମନେ ହେଲା? ଟାଇମ ରେସିଓ ଦେଇଛି, କେତେ ସୁନ୍ଦର ଭାବରେ ବୁଝେଇଦେଲି। ତାହେଲେ ଆମେ ବର୍ତ୍ତମାନ ଟାଇମ ସବୁ ନେଇ ଆସିବା, ପି କ୍ୟୁ ଆର ଟାଇମ। ଆଉ ଏଠି ଇଫିସିଏନ୍ସି ଦରକାର ନାହିଁ। କାହିଁ ଆମକୁ ପଚାରିଛି କେତେ ଦିନ? ଦେଖ ଟାଇମ, ଖାଲି ଟାଇମରେ ଦେଖ, ପି କ୍ୟୁ ର ଟାଇମ କେତେ? 4 3, 4 3 ଲେଖିଦେଲ। ପି କ୍ୟୁ ଟାଇମ ଇଫିସିଏନ୍ସିରୁ ଟାଇମ ଆଣିଛି, 4 3 ଲେଖିଦେଲ। କ୍ୟୁ ଆର ଟାଇମ ହେଲା 2 3। ଦେଖ, କ୍ୟୁ ଆର ଟାଇମ ଦେଇଛି ଏଠି, ପ୍ରଶ୍ନ ଦେଇଥିଲା 2/3। ତାହେଲେ ଆର 3 ହେଲେ କ୍ୟୁ ର 2, ତାହେଲେ କ୍ୟୁ ଆର ହେଲା 2 3। ଏଇଠି ଏମିତି ଲେଖିଦବ 2 3। ଦେଖ କେମିତି ଲେଖିଲି, କ୍ଲିୟର? ପି କ୍ୟୁ ର ଟାଇମ ଲେଖିଲ 4 3, କ୍ୟୁ ଆର ଟାଇମ ଲେଖିଦେଲ କେତେ? 2 3। ତାହେଲେ ପି କ୍ୟୁ ଆର ସମସ୍ତ ରେସିଓ କେମିତି ବାହାର କରିବା ମନେ ରଖ, ଜାଣିଛ ସହଜ ସୂତ୍ର। ପି କ୍ୟୁ ଆର ତିନିଙ୍କ ରେସିଓ କାଳେ ବାହାରିବ। P is to Q is to R. 4 3 ଅଛି, ଶେଷରେ ଯାହା ଥିବ ସେୟା ଲେଖିଦବ। ଖାଲି ପଡ଼ିଛି, ଖାଲି ଜାଗାରେ ଯୋଉ 3, ଏଠି 2 ଅଛି, ସେ ଖାଲି ପଡ଼ିଛି, ଖାଲି ପଡ଼ିଛି ଏଠି ଲେଖିଦବ 2। କ୍ଲିୟର? କେମିତି ଲେଖିଲି ବୁଝିଗଲା ତୋର? ହେଲା, ସେଇଠୁ ଗୁଣି ଦିଅ। 4 ଦୁଗୁଣେ 8, 3 ଦୁଗୁଣେ 6, 3 ତିରିକି 9। ତାହେଲେ ରେସିଓ, ଟାଇମ୍ ରେସିଓ ପିଲେ ବାହାରି ପଡ଼ିଲା କେତେ? ଟାଇମ୍ ରେସିଓ ବାହାରି ପଡ଼ିଲା କେତେ? ଟାଇମ୍ ରେସିଓ ବାହାରି ପଡ଼ିଲା କେତେ? ଟାଇମ୍ ରେସିଓ ହେଲା ପି କି 8 ଘଣ୍ଟା ଲାଗିଲେ କ୍ୟୁ କୁ 6 ଘଣ୍ଟା ଲାଗିବ, ଆର୍ କୁ ଲାଗିବ 9 ଘଣ୍ଟା। ଟାଇମ୍ ରେସିଓ ହେଲା। ତାହେଲେ କଣ କହି ସରିଗଲା? ଟାଇମ୍ ରେସିଓ ବାହାରି ପଡ଼ିଲା। ପ୍ରଶ୍ନ କରିଦେଇଛି ନା, R finishes it in 18 days। ଆର କେତେ ଦିନ ଶେଷ କରୁଛି? 18 ଦିନ ଶେଷ କରୁଛି। ଦେଖ, ଟାଇମ୍ ଆର 9, ଆର କେତେ? 9। ତାହେଲେ 9କୁ ଲାଗୁଛି କେତେ? 18 ଦିନ। ଆରେ 9କୁ ଲାଗୁଛି କେତେ? 18 ଦିନ। ତାହେଲେ ଆର ପଚାରିଛି, ପ୍ରଶ୍ନ ଲେଖିଛି, R finishes it in 18 ଦିନ, 18 ଡେଜ୍। ତାହେଲେ ଆର କେତେ ଟାଇମ୍? ଅନୁପାତ 9। ତାହେଲେ 9କୁ ଲାଗୁଛି କେତେ ଦିନ ପିଲେ? 18 ଦିନ। ତାହେଲେ କେତେ ଗୁଣା? ଦି ଗୁଣା। ତାହେଲେ ପଚାରି ଏ କୁ ପି କି କେତେ ଦିନ ଲାଗିବ ପ୍ରଶ୍ନ ପଚାରିଛି। Calculate the time taken by P to finish। ତାହେଲେ ପି କେତେ ରହିବ? 9 ଯଦି ଦୁଇ ଗୁଣ ହେଲା 18, ତାହେଲେ ୟାର ସେ ଦୁଇ ଗୁଣ ହେବ, ଗୁଣନ 2 କେତେ ହେବ? 16। ତାକୁ ଲାଗିବ 16 ଦିନ। କ୍ଲିୟର? କେତେ ସହଜ। ଆଉ ଥରେ ବୁଝେଇ ଦଉଛି। ଇଫିସିଏନ୍ସି ଦେଇଥିଲା କାହାର? ପି ଆଉ କ୍ୟୁର। କ୍ୟୁ 4, ପି 3। ଆଉ 3/4 ବୋଲେ କ୍ୟୁର 4 ହେଲେ ୟାର 3 ହେବ। ତାହେଲେ 4 3 ଲେଖିଦେଲି। ଇଫିସିଏନ୍ସି ଯଦି ଟାଇମ୍ ତାର ଉଲ୍ଟା, ଟାଇମ୍ ରେସିଓ, ତାହେଲେ 4 3। କ୍ଲିୟର? ତାହେଲେ ପି କ୍ୟୁର ଟାଇମ୍ ରେସିଓ 3, ପି କ୍ୟୁ ର ଟାଇମ୍ ରେସିଓ 4 3 ଲେଖି ଦେଇଥିଲା ଆଗରୁ। ତାପରେ ଆସିଲା ଏପଟେ ଟାଇମ୍ ଦେଇଛି କ୍ୟୁ ଆର୍ ର କେତେ? 2/3। ତାହେଲେ ଆର୍ କୁ 3 ହେଲେ କ୍ୟୁ କୁ 2, ଆର୍ କୁ 3 ହେଲେ କ୍ୟୁ କୁ 2। ତାହେଲେ ତାର ରେସିଓ 2 3 ଲେଖିଦେଲି। ତିନିଙ୍କ ରେସିଓ କେମିତି ବାହାରିବ? ଏପଟେ ଖାଲି ଥିଲା 3, 3 ଲେଖିଦେଲ, ଏଠି ଖାଲି ଥିଲା 2, ଏପଟେ 2 ଲେଖିଦେଲ, ଗୁଣିଦେଲ, 4 2 8, 3 2 6, 3 3 9। ତାହେଲେ ଦେଇଛି ଆର୍ କୁ ଲାଗୁଛି 18 ଦିନ। ଆର୍ 18 ଦିନ ବୋଲେ 9 18 ଅର୍ଥ 9 କୁ 18, 9 ଦୁଗୁଣେ 18, ତାହେଲେ 8 କୁ 8 ଦୁଗୁଣେ 16 ଦିନ ଲାଗିବ, ସରିଲା। ଆଉ 9 କୁ 18, 8 କେତେ? 8 16 ଦିନ। କ୍ଲିୟର? ବୁଝିଲା? ତାହେଲେ ଆମେ ବର୍ତ୍ତମାନ ନେକ୍ସଟ ଅଙ୍କ କରିବା। ହଉ ହେଲେ ଆମର କୋଶ୍ଚିନ୍ ନମ୍ବର 3 ଦେଖ। ବଡ କୋଶ୍ଚିନ୍, ଭୟ କରିବାନି। ବଡ କୋଶ୍ଚିନ୍, ଯେତେ ବଡ ସେତେ କମ ସମୟ। ମନେ ରଖିଥା, ବଡ କୋଶ୍ଚିନ୍ କିନ୍ତୁ ତା ସେତିକି ଗୁଣାରେ କମ ସମୟ ଲାଗିବ। A and B can make a wall in 10 days and 15 days respectively. ଗୋଟେ କାନ୍ଥକୁ ଏ କୁ ଲାଗିବ କେତେ ଦିନ? 10 ଦିନ ତିଆରି କରିଦବ। ବି କରିଦବ କେତେ ଦିନରେ? 15 ଦିନରେ। Clear? While C can destroy the wall, completely build wall, ପୁରା ତିଆରି କାନ୍ଥକୁ in certain number of days, କେତେ ଦିନରେ ଦେଇନି, କିଛି ଦିନରେ ଭାଙ୍ଗିଦିଏ ସେ ପୁରା କାନ୍ଥଟାକୁ। କ୍ଲିୟର? ବୁଝିହେଲା? ତାହେଲେ ଏ କେତେ ଦିନେ କରୁଛି? 10 ଦିନେ କାନ୍ଥଟିକୁ। ତାହେଲେ ଲେଖିଦିଅ, ଏ 10 ଦିନରେ କରୁଛି। ବି କେତେ ଦିନରେ କରୁଛି? ବି କରୁଛି କେତେ ଦିନରେ? 15 ଦିନରେ। କ୍ଲିୟର? ତାହେଲେ ଏ କଲା 10 ଦିନରେ, ବି କଲା 15। ସେଇ କାନ୍ଥଟାକୁ ଏ ଏକୁଟିଆ କଲେ 10 ଦିନ ଲାଗିବ, ବି କଲେ ତାକୁ ଏକୁଟିଆ ଲାଗିବ 15 ଦିନ। ହ୍ୱାଇଲ୍ ସି ୟାକୁ ଭାଙ୍ଗି ଦଉଛି କିଛି ଦିନ, କିଛି ଦିନ ଦେଇନି, କେତେ ଦିନ ଭାଙ୍ଗୁଛି ପଚାରିବ ପ୍ରଶ୍ନରେ। If they all start the work together, ଏକାଠି କାମ କଲେ, ଦେଖ, if they all start the work together, ଏକାଠି କାମ କଲେ, ତାହେଲେ ତିନି ଜଣ କାମ କଲେ, ତାହେଲେ A plus B plus C କେତେ ଦିନ ଲାଗୁଛି ନା ଇନ୍ 12 ଡେଜ୍। ଯଦି ସାଥୀ ହେଇକିରି କାମ କରିବେ ତିନି ଜଣ ଯାକ, ତାହେଲେ 12 ଦିନ ଲାଗିବ। ତାହେଲେ ଦେଖ, ଏ ଏକୁଟିଆ 10 ଦିନ, ବି 15 ଦିନ, ତିନି ଜଣ ଯାକ କଲେ A plus B plus C କେତେ ଦିନ? 12 ଦିନ। ତାହେଲେ 12 ଲେଖିଦିଅ। କ୍ଲିୟର? ଆଉ ସୁଦ୍ଧା କିଛି ରହିଲା? ତାହେଲେ 10, 15, 12 ଲସାଗୁ ନେଇଯା କେତେ ନା 10, 15, 12 ଲସାଗୁ 60 ଜାଣିଛ। ତାହେଲେ ଟୋଟାଲ କାମ ହେଲା 60 ୟୁନିଟ୍। ବୁଝେଇଛି ଆଗରୁ ଏମିତି ପ୍ରଶ୍ନ। ସରିଲା। ତାହେଲେ ଇଫିସିଏନ୍ସି ବାହାର କରିଦେବା। 60କୁ 10 ହେଲେ 10 ଚଉକ 60, 15 ଚଉକୁ 60, 12 ପଞ୍ଚା 60। ତାହେଲେ ଏଫିସିଏନ୍ସି ଆସିଲା। ଏ ର ଏଫିସିଏନ୍ସି କେତେ? 6। ଅର୍ଥ ଏ 6 ଖଣ୍ଡ ଇଟା ଗଢ଼ିପାରେ। ଧର ବି କେତେ ଖଣ୍ଡ ଇଟା ଗଢ଼ିପାରେ? 4 ଖଣ୍ଡ ଇଟା ଦିନକେ। ଇଏ ଦିନକେ 6 ଖଣ୍ଡ ଗଢ଼ିଲା, ଧର ଇଏ ଦିନକେ 4 ଖଣ୍ଡ ଗଢ଼ିଲା। ତିନି ଜଣକ ମିଶିଲେ 5 ଖଣ୍ଡ ଇଟା ଗଢ଼ି। ଆରେ, ଏଇଠି ଗୋଟେ ବିଚିତ୍ର ପ୍ରଶ୍ନ ହେଲା। ଇଏ ତ 6 ଖଣ୍ଡ ଗଢୁଛି। ଏ ଦେଖ, ବୁଝ ପ୍ରଶ୍ନ। ଏ ଦିନକୁ 6 ଖଣ୍ଡ ଇଟା ଗଢୁଛି, ବି ଦିନକୁ 4 ଖଣ୍ଡ ଇଟା ଗଢୁଛି। ତିନି ଜଣ ଯାକ ଯେତେବେଳେ ମିଶିଲେ, A plus B plus C, ତିନି ଜଣ ଯାକ ମିଶିଲେ, ଆରେ ଇଟା ଗଢା ହେଲା 5ଟା। କେତେ ଇଟା ଗଢା ହେଲା? 5ଟା। ତାହେଲେ ଇଏ ତ ଦି ଜଣ ଯାକ 10 ଗଢିଦେଲେ, ଇଏ ଭାଙ୍ଗିଦେଲା 5ଟା, ଇଏ ଡେଷ୍ଟ୍ରୟ କରୁଛି ସି। ଆରେ ଇଏ ଦି ଜଣ ମିଶିଲେ 6 4 10 କରିଥିଲେ, ଇଏ କଣ କଲା ନା ଭାଙ୍ଗିଦେଲା 5ଟା ଭିତରୁ, ଆଉ 5ଟା ରହିଲା। ତାହେଲେ ସି ର ଏଫିସିଏନ୍ସି ହେଲା 5। କ୍ଲିୟର ବୁଝିଗଲା? ଇଏ ଦି ଜଣ ଯାକ 10ଟା ଇଟା ଗଢିଲା ବେଳକୁ ଇଏ 5ଟା ଭାଙ୍ଗି ଦଉଛି, ଆଉ 5ଟା ରହୁଛି ମାତ୍ର। କ୍ଲିୟର ବୁଝିଗଲା? ତାହେଲେ ଦେଖିଲ, ସି ର ଏଫିସିଏନ୍ସି କେତେ ବାହାରିଲା? ସି ର ଏଫିସିଏନ୍ସି ହେଲା କେତେ? ଆରେ ଏଇଟା 6 4 10, ଇଏ ସିନା ବଢିଆ କଥା, କମିଲା କେମିତି? ଏ 5ଟା ମାଇନସ ଭାଙ୍ଗି ଦଉଛି। ଏ ର ବୁଝ ଆଉଥରେ, ଏ ର ଏଫିସିଏନ୍ସି 6, ବି ର ଏଫିସିଏନ୍ସି 4। ଅର୍ଥ ଏ ଦିନକୁ 4ଟା ଇଟା ବସଉଛି ସବୁ ଧର, ବି ଦିନକୁ 4, ଏ ଦିନକୁ 6ଟା ଇଟା, ବି ଦିନକୁ 4ଟା ଇଟା। ତାହେଲେ କେତେଟା ଇଟା ଦିନେ ବସେଇଲେ ସେମାନେ? 10ଟା ଇଟା ବସେଇଲେ। ତାହେଲେ 10ଟା ଇଟା ବସେଇଲେ, ତାକୁ ସହିତ ସି ମିଶିଗଲେ 5ଟା ଇଟା ବସୁଛି କେମିତି? ଆରେ ଏ ପ୍ଲସ୍ ବି 5 ହେଲା, 5ଟା ଅର୍ଥ ସିଏ 5ଟି ଭାଙ୍ଗି ଦଉଛି। ଦିନକୁ ସିଏ 10 ଇଟା ବସଉଛନ୍ତି, ଇଏ ଦିନକୁ 5 ଇଟା ଭାଙ୍ଗି ଦଉଛି। ତାହେଲେ ସି ର ଏଫିସିଏନ୍ସି 5। କ୍ଲିୟର? ତାହେଲେ ସି ର ଏଫିସିଏନ୍ସି କେତେ ବାହାରିଲା? ସି ର ଇଫିସିଏନ୍ସି ହେଲା କେତେ? ଇଫିସିଏନ୍ସି ହେଲା 5। କ୍ଲିୟର? ଆଉ 5 ହେଲେ ଏକୁଟିଆ କହିଛି, C alone can destroy the complete built wall. ପୁରା ୱାଲଟା କେତେ ଭାଙ୍ଗିଦବ? ତାହେଲେ ପୁରା କାମଟା ହେଲା 60। ତାହେଲେ ସି ର ଇଫିସିଏନ୍ସି 5, ତାହେଲେ 60 ହରଣ 5, ଆଉ କେତେ? 12 ଦିନ ଲାଗିବ। ଆଉ ହେଲା କ୍ଲିୟର? ମନେ ହେଲା? କେତେ ଦିନ ଭାଙ୍ଗିଦେବେ? 12 ଦିନ ଭାଙ୍ଗିଦେବେ। ସି ଏକୁଟିଆ ଲାଗିଲେ କେତେ ଦିନ ଭାଙ୍ଗିଦବ? 12 ଦିନରେ। 60 ହରଣ 5, 12 ଦିନ। କ୍ଲିୟର? ତାପରେ ନେକ୍ସଟ ଅଙ୍କ ଯିବା। ପିଲେ, ଆମର କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ବଢିଆ ପ୍ରଶ୍ନ। A, B and C can finish a work in 12 days, 15 days and 20 days respectively. ଅର୍ଥ ଏ କାମଟା କେତେ ଦିନ ସାରେ? 12 ଦିନରେ। କେତେ ସହଜ, କେତେ କମ ସମୟ ରହୁଛି ଦେଖ। ଏ 12 ଦିନରେ, ବି 15 ଦିନରେ, ସି ଲାଗୁଛି କେତେ? 20 ଦିନରେ। କ୍ଲିୟର? ଏ କୁ ଲାଗୁଛି 12 ଦିନ, ବି କୁ ଲାଗୁଛି 15 ଦିନ, ସି ଲାଗୁଛି 20 ଦିନ। They started together, but B left 3 days before the B left it left play B left 3 days before the completion of the work. କାମ ଶେଷ ହବାର 3 ଦିନ ପୂର୍ବରୁ ବି କାମ ଛାଡ଼ି ପଳେଇଲା। କାମ ଆରମ୍ଭ କଲେ ଏ, ବି, ସି ତିନି ଜଣ ଯାକ। ଶେଷ ହବାକୁ 3 ଦିନ ଅଛି, ବି ପଳେଇଲା ଛାଡ଼ିକିରି। B left 3 days before, କାମ ପୂର୍ବରୁ, ଶେଷ ହେବା ପୂର୍ବରୁ, before the completion of the work. ତାହେଲେ ପ୍ରଶ୍ନ ଦେଇଛି, calculate the number of days, କେତେ ଦିନ ଲାଗିଲା, in which the work is complete. କାମ ଶେଷ ହବାକୁ ଟୋଟାଲି କେତେ ଦିନ ଲାଗିଲା? ଦେଖ କେତେ ସୁନ୍ଦର ପ୍ରଶ୍ନ, କେତେ କେତେ କମ ସମୟ ରହୁଛି ଦେଖ। ଆରେ ପ୍ଲସ ନେଇଯା, 12, 15, 20 ଲସ ନେଇଯା, କେତେ ହେଲା? କେତେ? 60। ଇଫିସିଏନ୍ସି ବାହାର କରିଦିଅ। 12 ପଞ୍ଚା 60, 15 ଚଉକୁ 60, 20 ତିରିକି 60। ତାହେଲେ ଏର ଏଫିସିଏନ୍ସି 5। ଏ 5 ୟୁନିଟ କାମ କରିପାରେ ଦିନକୁ, ବି ଦିନକୁ 4 ୟୁନିଟ କାମ କରିପାରେ, ସି ଦିନକୁ 3 ୟୁନିଟ କାମ କରିପାରେ। ତାହେଲେ ଏର ଏଫିସିଏନ୍ସି ଅଧିକ, ତାଠୁ ବି ର କମ, ତାଠୁ ସି ର କମ। ମନେ ହେଲା? ଏଫିସିଏନ୍ସି ବାହାରି ପଡ଼ିଲା। ଇଫିସିଏନ୍ସି 5 4 3। 3 ଦିନ ପୂର୍ବରୁ କିଏ ଚାଲିଗଲା? B left 3 days before the completion work. ତାହେଲେ 3 ଦିନ ଅଛି କାମ ସରିବାକୁ, ବି ଚାଲିଗଲା। ବି ଚାଲିଗଲା ଯେ ଆଉ କାମ କଲେ କିଏ? ଏ ସି କଲେ। ବି ଚାଲିଲା, ତାହେଲେ ଆଉ ସେ 4 ଦିନ, 3 ଦିନ ପୂର୍ବରୁ ବି ଚାଲିଗଲା। ଦେଖ, କ୍ଲିୟର ବୁଝ ଭଲ ଭାବରେ। କାମଟା ଏଇଠୁ ଆରମ୍ଭ ହେଲା, ଏଇଠି ଶେଷ ହେବ ଏତିକି ଦିନରେ। 3 ଦିନ ପୂର୍ବରୁ, 3 ଡେଜ୍ ପୂର୍ବରୁ କାମ ଶେଷ ହେବାକୁ ଅଛି ଆଉ 3 ଦିନ, ବି ଚାଲିଗଲା। ବି ଚାଲିଗଲା, ତାହେଲେ ଏଇ କାମ କିଏ କରୁଛି? ଏ ସି କରୁଛନ୍ତି। ଆରେ ବି ଚାଲିଗଲା, ଏ କାମଟା କିଏ କଲା? ଏ ସି କଲେ। ତାହେଲେ 3 ଦିନ ଯାକ ଏ ସି ଦି ଜଣ କରୁଛନ୍ତି, ଆଉ ଏତ କାମକୁ ତିନି ଜଣ ଯାକ A plus B plus C କରୁଛି। କ୍ଲିୟର ବୁଝିହେଲା ଧର ନା ବୁଝିହେଲାନି? କାମଟା ପୁରା ଏଇଠୁ ଯାକେ ଧର ଏତିକି ଦିନ କାମ। 3 ଦିନ ପୂର୍ବରୁ ବି ପଳେଇଲା। ତାହେଲେ ଯଦି ବି ପଳେଇଲା, ବି ଆଉ 3 ଦିନ କାମ କରିନି, ତାହେଲେ କାମ ଏଇ ଦି ଜଣ ଯାକ କରୁଛନ୍ତି। ଆଉ ଏ ଯାକେ ଏତ ଦିନ ଯାକେ କିଏ? ଏ ପ୍ଲସ୍ ବି ପ୍ଲସ୍ ତିନି ଜଣ କାମ କରୁଛନ୍ତି। ସେଇଠୁ ବି ପଳେଇଲା, ବାକି ତ ଏ ପ୍ଲସ୍ ସି କଲେ। କ୍ଲିୟର ବୁଝିଗଲା? ଦେଖ, ଏଇ ଯୋଉ ଏ ଦିନକୁ କରୁଛି କେତେ? 5। ସି ଦିନକୁ କରୁଛି କେତେ? 3 କାମ। ଦେଖ, ଏ ଦିନକୁ 5 କାମ, ସି ଦିନକୁ 3 କାମ, 5 ୟୁନିଟ୍, 3 ୟୁନିଟ୍, 8 ୟୁନିଟ୍ ଦିନକୁ କାମ କରୁଛନ୍ତି। କ୍ଲିୟର? କ୍ଲିୟର ବୁଝିଗଲା? ଇଏ 5 ୟୁନିଟ୍, ଇଏ 3 ୟୁନିଟ୍, 8 ୟୁନିଟ୍ କାମ କରୁଛନ୍ତି। ତାହେଲେ ଦିନକୁ 8 ୟୁନିଟ୍ କଲେ 3 ଦିନ କେତେ ୟୁନିଟ୍ କରିବେ? ଆରେ 3 ଦିନ କାମ କରୁଛନ୍ତି, ତାହେଲେ ଲେଖି ଦଉଛି, ବୁଝାଉଛି। ଏ ପ୍ଲସ୍ ସି ଏକ ଦିନକୁ 3 ୟୁନିଟ୍ କାମ, 3 ୟୁନିଟ୍ କାମ କରୁଛନ୍ତି। ତାହେଲେ ଏ ପ୍ଲସ୍ ସି ଏକ ଦିନ 3 ଦିନ କରିବେ। ଏ ପ୍ଲସ୍ ସି 3 ଦିନକୁ କରିବେ କେତେ କାମ ନା 3 ଦିନକୁ କରିବେ 3 ଗୁଣନ 3, 3 ଗୁଣନ 5 8 ନା, ଦିନକୁ 8 ୟୁନିଟ୍ କାମ କରୁଛନ୍ତି, 5 3 8 କରୁଛନ୍ତି। ଏ ସି ଦିନକୁ 3 ୟୁନିଟ୍ ନୁହଁ, ଭୁଲ ହେଲା, ଦିନକୁ 8 ୟୁନିଟ୍ କାମ କରୁ। ଇଏ 5 ୟୁନିଟ୍, ଏ 5 ୟୁନିଟ୍, ସି 3 ୟୁନିଟ୍, 5 3 8 ୟୁନିଟ୍। ଏ ପ୍ଲସ୍ ସି ଏକ ଦିନକୁ 8 ୟୁନିଟ୍ କାମ କରୁଛନ୍ତି। ତାହେଲେ ଏ ପ୍ଲସ୍ 3 ଦିନ କେତେ କାମ 3 ଦିନ କରିଛନ୍ତି? 3 ଅଷ୍ଟା 24 ୟୁନିଟ୍ କାମ କରିବେ। କ୍ଲିୟର ବୁଝିଗଲା? ଏ ସି ଦିନକୁ କେତେ କାମ? 3 ଦିନ 24 ୟୁନିଟ୍। ତାହେଲେ ଟୋଟାଲ କାମ କେତେ କି? ଟୋଟାଲ କାମ 60 ୟୁନିଟ୍। ତାହେଲେ 60ରୁ 24 ଯାଉ, 60 ଫେଡ଼ାଣ 24। 60ରୁ 24 ହେଲେ କେତେ ହେଲା? 10 4 ହେଲେ 6, ଏଠି ହେଲା କେତେ? 5 2 ହେଲେ 3, 36 ୟୁନିଟ୍। 36 ୟୁନିଟ୍ କାମ ରହିଲା। କ୍ଲିୟର ବୁଝିହେଲା ପିଲେ? କିଛି ଅଛି? 3 ଦିନ କାଳ କେବଳ ଏ ସି କରିଛନ୍ତି। ଏ ସି ଦିନକୁ କରିଛନ୍ତି 5 3 8, 3 ଦିନକୁ 8 3 24 କାମ କରିବେ। ଆରେ ଦିନକୁ 8, 3 24, ତାହେଲେ 24 ୟୁନିଟ୍ ଏ ସି କଲେ, ଆଉ ବାକି ତ ତିନି ଜଣ ଯାକ କରିଛନ୍ତି। ତାହେଲେ 60ରୁ 24 ବେଳେ 36 ୟୁନିଟ୍। 36 ୟୁନିଟ୍ କିଏ କରିଛନ୍ତି? ତିନି ଜଣ ଯାକ। ତିନି ଜଣ ଯାକ ଏ ବି ସି, ୟାର 5 ୟୁନିଟ୍, ୟାର 4 ୟୁନିଟ୍, 3 ୟୁନିଟ୍, 5 4 9, 3 12 ୟୁନିଟ୍। ତାହେଲେ A plus B plus C, A plus B plus C ଏକ ଦିନରେ କେତେ ୟୁନିଟ୍ କାମ କରୁଛନ୍ତି? ଏକ ଦିନରେ କରୁଛନ୍ତି 5 ଯୁକ୍ତ 4 ଯୁକ୍ତ 3। 5 ଯୁକ୍ତ 4 ଯୁକ୍ତ 3 ସମାନ କେତେ ହେଲା? 5 4 9, 3 12 ୟୁନିଟ୍। କ୍ଲିୟର? 12 ୟୁନିଟ୍। ତାହେଲେ 36 ୟୁନିଟ୍ କେତେ ଦିନ କରିବେ? ତାହେଲେ 36 ୟୁନିଟ୍ କରିବେ। 36 ୟୁନିଟ୍ କରିବେ କେତେ? 36 ୟୁନିଟ୍ କରିବେ କେତେ ନା 36 ହରଣ 12। ଆଉ କ'ଣ? ଆରେ ଗୋଟେ ଦିନ 12 ୟୁନିଟ୍ କରିଦଉଛନ୍ତି, ଆଉ 6 3 ଦିନ ଲାଗିବ। 36 ହରଣ 12 ସମାନ ଲାଗିବ କେତେ? 3 ଦିନ। କ୍ଲିୟର? ତାହେଲେ ଏତକ ଇଏ କରିଛନ୍ତି 3 ଦିନରେ, ଏତକ ତିନି ଜଣ ମିଶି। ଆଉ ତ 3 ଦିନ ପୁଣି ଏ ଦି ଜଣ, ତାର ଟୋଟାଲ ଲାଗିଲା କେତେ କାମ? ତାର ଟୋଟାଲ ହେଲା 3 ଦିନ ପ୍ଲସ୍ 3 ଦିନ, ଟୋଟାଲ କାମ ଲାଗିଲା 6 ଦିନ। ପଚାରିଛି, calculate the number of days in which the work is total work କେତେ ଦିନ କମ୍ପ୍ଲିଟ୍ ହେଲା। ତାହେଲେ ଏ 3 ଦିନ, ସେ 3 ଦିନ, 6 ଦିନ ହେଲା। କ୍ଲିୟର? ବୁଝିବେ? ଆଉ ଥରେ ବୁଝେଇ ଦଉଛି, ଆଉ ଥରେ ବୁଝେଇ ଦଉଛି। ଏ କରୁଛି 12 ଦିନରେ, ବି କରୁଛି 15 ଦିନ, ସି କରୁଛି 20 ଦିନରେ। ଇଫିସିଏନ୍ସି ବାହାର କରିଦବ। 60 ୟୁନିଟ୍, ଏ ସି କରିଛନ୍ତି 3 ଦିନ, 5 8 ତିରିକି 24 ୟୁନିଟ୍, 60ରୁ 24 ହେଲା 36 ୟୁନିଟ୍, 36 3 ଦିନ ଯାକ କରୁଛନ୍ତି। ତାହେଲେ ଦିନକୁ କରୁଛନ୍ତି 5 4 9 3 12 ୟୁନିଟ୍, ତାହେଲେ 36 ୟୁନିଟ୍ କରେ 3 ଦିନ, ଇଏ 3 ଦିନ, 6 ଦିନ। ଦେଖ ବୋଲେ ଏଇଟା ହେଉଛି ତମର ବୁଝେଇଦେଲି ସୁନ୍ଦର ଭାବରେ। କିନ୍ତୁ ପରୀକ୍ଷାକୁ ଆହୁରି ସର୍ଟକଟ୍ ମେଥଡ଼, ଆଉ ଗୋଟେ ଅର୍ ମେଥଡ଼ କହୁଛି, ବୁଝ, ଏକ ସେକେଣ୍ଡରେ କରିଦବ। ବୁଝ ମେଥଡ଼ କ'ଣ? ଯଦି ପିଲେ ଏଇଠି ମନେ ରଖ ବିଫୋର ଲେଖା ହେଇଥିବ, ବୁଝ କ୍ଲିଅର, ବିଫୋର ଆଫ୍ଟର ଦିଟା କଥା ଲେଖ। ଯଦି ବିଫୋର ଲେଖା ହେଇଥିବ ତାହେଲେ ତମେ କ'ଣ କରିବ? ମିଶେଇବ। କ୍ଲିଅର? ବିଫୋର ଲେଖା ହେଇଥିଲେ କ'ଣ କରିବ ପିଲେ? ମିଶେଇବ। ଆଫ୍ଟର ଲେଖା ହେଇଥିଲେ ଫେଡ଼ିବ। କ୍ଲିଅର? ଏତକ ଆଗେ ମନେ ରଖ। ବିଫୋର ଏଇଟା ପ୍ରଶ୍ନ ଲିଭେଇଦେଲି। ଉତ୍ତର ହେଲା 6 ଦିନ। ଉତ୍ତର ହେଲା କେତେ? 6 ଦିନ। ଦେଖ ସେଇ ପୁଣି 6 ଦିନ ବାହାରିବ। ଦେଖ ବୁଝଉଛି, ଦେଖ ଆଉ ଦେଖ ଏଇଟା ଥାଉ, ଏଗୁଡ଼ା ଲିଭେଇ ଦଉଛି। ଉତ୍ତର ବାହାରି 6 ଦିନ, ମନେ ରଖିଥା, ଉତ୍ତର ବାହାରି 6 ଦିନ। ଆମର ବି ସେମିତି ଉତ୍ତର ନା 6 ଦିନ ବାହାରିବ। କ'ଣ କରିବା ନା ଟୋଟାଲ ୱାର୍କ ହେଲା 60, ଟୋଟାଲ ୱାର୍କ ହେଲା 60। ମନେ ହେଲା ଟୋଟାଲ ୱାର୍କରେ ମିଶିବ ନଚେତ ଫେଡ଼ା ହବ। ମନେ ରଖ ମିଶିବ ନହେଲେ ଫେଡ଼ା ହବ। ଯଦି ବିଫୋର ଥବ ମିଶେଇବ, ଆଫ୍ଟର ଥିଲେ ଫେଡ଼ିବ। କ୍ଲିଅର କହିଲି? ବିଫୋର ଥିଲେ ମିଶେଇବ, ଆଫ୍ଟର ଥିଲେ ଫେଡ଼ିବ। ମିଶେଇବ କାହାର କାହାକୁ ମିଶେଇବ ନା ଯିଏ ଛାଡ଼ି ପଳେଇଲା। କିଏ ଛାଡ଼ି ପଳେଇଲା? ବି ଛାଡ଼ି ପଳେଇଲା। ମାନେ ବି ଲେଫ୍ଟ 3 ଡେଜ୍ ବିଫୋର। ତାହେଲେ ବିର କାମ କେତେ? 4 ୟୁନିଟ୍। ବିର କେତେ? 4 ୟୁନିଟ୍। କେତେ ଦିନ ପୂର୍ବରୁ ପଳେଇଲା? 3 ଦିନ ପୂର୍ବରୁ ପଳେଇଲା। ତାହେଲେ 4 ତିରିକି ଦିନକୁ 4, 3 ଦିନ 12, ତାହେଲେ 4 ତିରିକି 12 ମିଶେଇ ଦବ। କ୍ଲିୟର? କେତେ ସହଜ, ଏକ ସେକେଣ୍ଡରେ। ବିଫୋର ଥିଲେ ମିଶେଇବ। ଯିଏ କିଏ ସେ ବି ଛାଡ଼ିଲା, ବି ଦିନକୁ 4 ଦିନ, 3 ଦିନ ପୂର୍ବରୁ 4 3 12, 12 ମିଶେଇବ। ହରିବ କେତେରେ ତାକୁ ନା ସବୁ ଏ ବି ସି ରେ, ଏ 5 ବି 4 ସି 3, 5 ଯୁକ୍ତ 4 ଯୁକ୍ତ 3 ସବୁଥିରେ ହରିବ। ତା ଦେଖିଲ 4 ତିରିକି 12, 60 ଯୁକ୍ତ 12 କେତେ ହେଲା? 60 ଯୁକ୍ତ 12 ବିଭକ୍ତ 5 4, ୟାର 5 4 3 କେତେ ହେଲା? ବା 5 9 3 12 କେତେ ହେଲା? 60 12 72, 72 କି 12 ହେଲେ କେତେ ବହିଲା? 6, 6 ବାହାରିଲା। ଆରେ ଆଉ ଏତେ କରିବା ଦରକାର ନାହିଁ କିଛି, ବୁଝିପାରିଲେ ସହଜ କେମିତି ହେଲା? କଣ କରିବ? ଟୋଟାଲ କାମରେ ବିଫୋର ଥିଲେ ମିଶେଇବ। ଯିଏ ବି ଲେଟ୍ ଗଲା କେତେ ଦିନ? 3 ଦିନ, ଦିନକୁ 4, 3 ଦିନ 12, 12 ମିଶେଇବ। ବାଇ ଟୋଟାଲ ସମସ୍ତଙ୍କ ଏଫିସିଏନ୍ସି ମିଶେଇ ଦବ, ମିଶେଇକି ହରିଦବ ଆଉ ସରିଲା। ଏଇଟା ସର୍ଟକଟ୍ ମେଥଡ଼, ପୁରା ସର୍ଟକଟ୍ ମେଥଡ଼, କ୍ଲିୟର? କିନ୍ତୁ ମନେ ଆଫ୍ଟର ଲାଗିଥିବ କଣ କରିବ? ଫେଡ଼ିବ, ବିଫୋରରେ ମିଶେଇବ। ଆଉ ଆଫ୍ଟର ଠି ଆଉ ଗୋଟେ ଏଇନା ଅଙ୍କ କରିବି। ଆଫ୍ଟର ଠି ଯିଏ ଗଲା ତାକୁ ହରରୁ କାଟିଦବ। ଏଠି ହରରେ 3 ଜଣ, ଏ ବି ସି 3 ଜଣ ରହିଲେ, ଯିଏ ଆଫ୍ଟର ସେଠି ହରେ ତାକୁ ଭାଗ କରିଦବ, ତାକୁ ଛାଡ଼ିଦବ, ଛାଡ଼ିଦବ, ତାକୁ ଲେଫ୍ଟ କରିଦବ, ହେଲା। ଆଉ ଗୋଟେ ଅଙ୍କ କରିବା। ହଉ ପିଲେ, କ୍ୱେଶ୍ଚିନ୍ ନମ୍ବର 5 ଦେଖ। A, B, C can finish a work in 10 days, 12 days and 15 days respectively. A କରୁଛି 10 ଦିନରେ, B କରୁଛି 12 ଦିନରେ, C କରୁଛି 15 ଦିନରେ। ତ ଲସ୍ ହେଲା କେତେ? 10 12 15, ଲସ୍ ହେଲା 60। ଇଫିସିଏନ୍ସି ବାହାର କରିବା, ବାରମ୍ବାର କହିଛି, 60 10 ହେଲେ 6, 60 12 ହେଲେ 5, 60 15 ହେଲେ 4। ଇଫିସିଏନ୍ସି ବାହାରିଲା। ଅର୍ଥ ଏ 4 6 ୟୁନିଟ୍ କାମ କରୁଛି, ବି 5 ୟୁନିଟ୍, ସି ହେଉଛି 4 ୟୁନିଟ୍ କାମ କରୁଛି, ସରିଗଲା। But A left after 2 days, 2 ଦିନ ପରେ ଛାଡ଼ିକି ପଳେଇଲା। 2 ଦିନ କାମ, ତାହେଲେ ଦେ ଷ୍ଟାର୍ଟେଡ ଟୁଗେଦର, ସାଥି ହେଇକିରି କଲେ 3 ଜଣ ଯାକ। 2 ଦିନ କାମ କଲା ପରେ ଏ ପଳେଇଲା। ତାହେଲେ ଦେଖ, 2 ଦିନ କାଳ ସମସ୍ତେ କରିଛନ୍ତି, ଦେ ଷ୍ଟାର୍ଟେଡ ଟୁଗେଦର, ସାଥୀ ହେଇକିରି ଏ ବି ସି। ତାହେଲେ ଏ ବି ସି ଦିନକୁ କେତେ କାମ କରୁଛନ୍ତି ଦେଖ। ଇଏ 6 କାମ, ଇଏ 5 କାମ, ଇଏ 4 କାମ। 6, 5 11, 4 15। ତାହେଲେ A plus B plus C, A plus B plus C ଏକ ଦିନକୁ କେତେ କାମ କରୁଛନ୍ତି? ଏକ ଦିନକୁ କାମ କରୁଛନ୍ତି 6 ଯୁକ୍ତ 5 ଯୁକ୍ତ 4, 6 ଯୁକ୍ତ 5 ଯୁକ୍ତ 4 ସମାନେ 15 ୟୁନିଟ୍ କାମ କରୁଛନ୍ତି ଗୋଟିଏ ଦିନରେ। 2 ଦିନ କରିଛନ୍ତି, 2 ଦିନ ପରେ ସେ ପଳେଇଲା। ଏ ତିନି ଜଣ ଯାକ 2 ଦିନ କରିଛନ୍ତି ନା ନାଇଁ ଯେ? ତାହେଲେ A plus B plus C 2 ଦିନ କରିବେ। 2 ଦିନ କେତେ କରିବେ ନା 15 ଗୁଣନ 2, 30 ୟୁନିଟ୍ କାମ କରିବେ। 30 ୟୁନିଟ୍ କାମ କରିବେ। ଟୋଟାଲ କାମ ହେଲା 60 ୟୁନିଟ୍। ଟୋଟାଲ କାମ ହେଲା 60 ୟୁନିଟ୍। ତାହେଲେ 60ରୁ ଆଉ 30 ଫେଡ଼ି ଦିଅ। 30 କରିଦେଇଛନ୍ତି ତିନି ଜଣ ଯାକ ମିଶିକିରି। ତାହେଲେ 60ରୁ 30 ହେଲେ 30 ୟୁନିଟ୍ ରହିଲା। 30 ୟୁନିଟ୍ କିଏ କରିଛନ୍ତି ବୋଲେ, 30 ୟୁନିଟ୍ କରିଛନ୍ତି କିଏ ସେ ନା ଏ ତ ଛାଡ଼ିକି ପଳେଇଲା, ବି ସି କରିଛନ୍ତି। ତାହେଲେ ବି ସି ଦିନକୁ କେତେ କରୁଛନ୍ତି ନା 5 ଯୁକ୍ତ 4 9 ୟୁନିଟ୍। ତାହେଲେ ବି ପ୍ଲସ୍ ସି ଏକ ଦିନରେ କେତେ? 5 ଯୁକ୍ତ 4 ସମାନେ 9 ୟୁନିଟ୍ କାମ କରୁଛନ୍ତି। 9 ୟୁନିଟ୍ କାମ କରୁଛନ୍ତି ହେଲା। ଦିନକେ 9 ୟୁନିଟ୍ କାମ କରୁଛନ୍ତି। ତାହେଲେ 30 ୟୁନିଟ୍ କରିବେ। 30 ୟୁନିଟ୍ କରିବେ କେତେ ଦିନରେ? 30 କରିବେ କେତେ ନା 30 ହରଣ 9। ତାହେଲେ 9 ତିରି 27, ରହିଲା 3, 3.1/3 ଦିନରେ କରିବେ। କ୍ଲିୟର? ତାହେଲେ ମନେ ହେଲା? ତାହେଲେ ଦେଖ, ବୁଝେଇ ଦଉଛି ଭଲ ଭାବରେ। କାମଟି ଧର ଏଇଠୁ ଆରମ୍ଭ ହେଲା, ଏଇଠି ଶେଷ ହେଲା। A plus B plus C ତିନି ଜଣଙ୍କ ମିଶିକିରି 2 ଦିନ କଲେ, 2 ଦିନ କଲେ, 2 ଡେଜ୍ କଲେ। ଆଉ ବାକି ତ କିଏ ଗଲା ନା ବି ସି। ଏ ପଳେଇଲା ଛାଡ଼ି ବି ସି। ତାହେଲେ ଏତକ ବି ପ୍ଲସ୍ ସି କରିଛନ୍ତି। ତାହେଲେ ଇଏ ତିନି ଜଣ ଯାକ 2 ଦିନ କଲେ। ଇଏ ବି ପ୍ଲସ୍ ସି ଲାଗିଲା କେତେ? 3.1, 3.1/3 ଦିନ। ତାହେଲେ କେତେ ଦିନ ହେଲା? 2 3 5.1/3 ଦିନ ହେଲା। କ୍ଲିୟର? 2 ଦିନ ପ୍ଲସ୍ 3.1/3 ଦିନ, ଏତିକି ଦିନ କାମ ଟୋଟାଲ ଲାଗିଲା। କ୍ଲିୟର? ତାହେଲେ ଏଠି ଦେଖ ଆଉ ଟିକେ ପ୍ରଶ୍ନ। ତାହେଲେ ଏଇନା ଏତେ କଷିଲି, ସର୍ଟକଟରେ କହିଦେଲି, ସର୍ଟକଟ ମେଥଡ ୟାର। ତାହେଲେ ଆମର ଉତ୍ତର ବାହାରିଲା ଦେଖ 5.1/3। ଆକୁ ଲିଭେଇ ଦଉଛି, ବୁଝଉଛି ପୁଣି ଦେଖ। ଉତ୍ତର ହେଲା 5.1/3। ମନେ ରଖ ହେଲା। ଆମେ କଣ କରିବା? ଆଫ୍ଟର ଦେଇଛି, ଆଫ୍ଟର ଦେଲେ କହିଦେଲେ, ବିଫୋର ଦେଲେ ମିଶେଇବ, ଆଫ୍ଟର ଦେଲେ ଫେଡ଼ିବ, ମନେ ରଖିବ। ତାହେଲେ ଫେଡ଼ିବା। ତାହେଲେ ଟୋଟାଲ କାମ ଲେଖିଦବ। ଆଫ୍ଟର ଦେଇଛି ବୋଲେ ଫେଡ଼ିଦବ। କିଏ ସେ ନା ଏ ଏର କେତେ ୟୁନିଟ୍? 6, 6 ୟୁନିଟ୍। କେତେ ଦିନ? 2 ଦିନ। ତାହେଲେ 6 ଦୁଣେ 12, 12 ଫେଡ଼ିଦେଲ। କ୍ଲିୟର? କିନ୍ତୁ ବୋଝ, 1 ସେକେଣ୍ଡରେ ଉତ୍ତର ବାହାରିବ। ଯିଏ ଲେଫ୍ଟ, କିଏ ଏ ଲେଫ୍ଟ, ଏ ଦିନକୁ 6, 2 ଦିନ କି 2 ଦିନ ଆଗ, 2 ଦିନ ପୂର୍ବରୁ ପଳେଇଛି। After left, after 2 days ପରେ ପଳେଇଛି, 2 ଦିନ ପରେ। ତାହେଲେ 6 ଦିନ 12 ଫେଡ଼ିଦେଲ। ଫେଡ଼ି ଦେଇକିରି ତାର ହରରେ କଣ କରିବ? ହରିବ ମନେ ରଖ, ଯଦି ବିଫୋର ଥିଲା ସବୁ ତ ଏ ବି ସି ମିଶିଥାନ୍ତା। ଆଫ୍ଟର ଲେଖିଲେ ଯିଏ ଭାଗିଲା ତାକୁ ଭାଗିଦବ, ତାକୁ ମିଶିବନି। ତାହେଲେ ଆଉ ରହିଲା କିଏ ସେ? ବି ଆଉ ସି। ବି ର 5, ସି ର 4, 5 ଯୁକ୍ତ 4। କ୍ଲିୟର? ଆଉ ଏ ମିଶିବନି। ତାହେଲେ 60ରୁ 12 ହେଲେ କେତେ ହେଲା? 48, 5 4 9। ତାହେଲେ କେତେ ପକେଇଦିଅ? 9 ପଞ୍ଚା 45, 5 ପୂର୍ଣ୍ଣ 9 ପଞ୍ଚା 45, 9 ପଞ୍ଚା 45। ଆଉ ରହିଲା କେତେ? 9 ପଞ୍ଚା 45, ଆଉ ରହିଲା 3, 3 ବିଭକ୍ତ 9, 3 ବିଭକ୍ତ 9 ହେଲା 3 କି 9 କଟିଲା 1। ତାହେଲେ 5.1/3 ବାହାରିଲା। କ୍ଲିୟର? ସିଏ ବାହାରିଥିଲା 5.1/3, 5, ସହଜ। ତାହେଲେ ବିଫୋର ହେଲେ ମିଶେଇବ, ଆଫ୍ଟର ହେଲେ ଫେଡ଼ିବ। ପୁଣି ଯିଏ ଆଫ୍ଟର ହେଲା, ଯିଏ ଗଲା, ତାକୁ ଆଉ ଏଠି ଭାବରେ ତାଟା ଲେଖିବ ନାହିଁ। ଆଉ ବିଫୋର ଥିଲେ ସବୁ ତ ଲେଖିବ। କ୍ଲିୟର? କେତେ ସହଜ, ଗୋଟେ ସେକେଣ୍ଡ। ତାପରେ କ୍ୱେଶ୍ଚିନ୍ କରିବା। ପିଲା, ଆମର 6 ନମ୍ବର କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ବହୁତ ବଡ଼ ବଡ଼ ଲେଖା ହେଇଛି, କିନ୍ତୁ ଆନ୍ସର ଟିକିଏ, ଗୋଟେ ସେକେଣ୍ଡ।
A, B, C can finish a work in 20 days, 30 days and 40 days respectively. A କାମକୁ 30 20 ଦିନେ କରୁଛି, ବି କରୁଛି 30 ଦିନେ, ସି କରୁଛି 40 ଦିନରେ। They started together, ସାଥି ହେଇକିରି କାମ ଆରମ୍ଭ କଲେ, but A left after 3 days. ଏ 3 ଦିନ ପରେ ପଳେଇଲା। ଏବଂ ସି କ'ଣ କଲା ନା C left 2 days before the completion of work. କାମ ଶେଷର 2 ଦିନ ପୂର୍ବରୁ ଗଲା କିଏ ସେ? ସି। ତାହେଲେ ଏ ପ୍ରଶ୍ନ ଦେଖ, ଆଫ୍ଟର ବିଫୋର କରିଥିଲି ଗୋଟିଏ, ଆଫ୍ଟର କରିଥିଲି। ଇଏ ପ୍ରଶ୍ନରେ ଆଫ୍ଟର ବିଫୋର ଦିଟା ଲାଗି ହେଇଛି। କେମିତି କରିବା? Calculate the number of days in which the work is complete. କାମ ଶେଷ ହେବାକୁ କେତେ ସମୟ ନେଲା? ତାହେଲେ ଦେଖ, ସହଜରେ କ'ଣ କରିବ ନା 20, 30, 40ର ଲସ ନେଇଗଲ 120। 120, 20 ହେଲେ 6, ଏର ଏଫିସିଏନ୍ସି 6। ସେ 120 30 ହେଲେ 4, ବିର ଏଫିସିଏନ୍ସି 4। 120 40 ହେଲେ 3, ସିର ଏଫିସିଏନ୍ସି 3। ଏଫିସିଏନ୍ସି ବାହାରିଲେ ଏତ ସହଜ କଥା କରିଦେଲ। ଟାଇମ୍ ହେଉଛି କ'ଣ ନା ଟୋଟାଲ ୟୁନିଟ୍ କାମ ଯେତିକି ଲେଖିଦେଲ କହିଛି, ତାହେଲେ 120 ଲେଖିଦେଲ। କ୍ଲିୟର? କହିଥିଲି ବିଫୋର ହେଲେ ମିଶିବ, ଆଫ୍ଟର ହେଲେ ଫେଡ଼ା ହବ। ଇଏ ଲେଖିଛି କ'ଣ? After, A left after, after ଫେଡ଼ା ହବ। ଫେଡ଼ କେତେ ଦିନ? 3 ଦିନ। ଏ ର କେତେ? ଏ ରହୁଛି ଏ ଲେଫ୍ଟ, ଏ ଦିନ କରୁଛି କେତେ? ଏ 6, 6, 6 ତିରିକି 18 ଫେଡ଼ି ଦବ। 6 ଗୁଣନ 3 ଫେଡ଼ି ଦବ। ଆରେ, ଆଫ୍ଟର ହେଲେ ଫେଡ଼ା ହବ, ବିଫୋର ହେଲେ ମିଶିଆ ହବ। ବିଫୋର ସିଏ କିଏ? ସେ ସି, 2 ଡେଜ୍ ବିଫୋର। ସି ର କେତେ? ସି ର ହଉଛି 3, 2 ଦିନ ହେଲା 6, ତାହେଲେ 3 ଗୁଣନ 2। କ୍ଲିୟର? ଏତକ ବୁଝିଲ ନା ନାଇଁ? ଆଗେ ଟୋଟାଲ କାମ ଲେଖିଦବ, ଆଫ୍ଟର ହେଲେ ଫେଡ଼ିବ, ବିଫୋର ହେଲେ ମିଶେଇବ। ଏ ଲେଫ୍ଟ ଆଫ୍ଟର ଲେଖିଛି, ଆଫ୍ଟର 3 ଦିନ, ଦିନକୁ କରି 6, ଏ ରହୁଛି 6, 3 ଦିନ 6 ତିରିକି 18। ସେମିତି ସେ ବିଫୋର ମିଶିବ, ଦିନକୁ କରୁଛି କେତେ? ସି ର 3, 2 ଦିନରେ 3 ଦିନ 6। ବିଭକ୍ତ। ଆଫ୍ଟର ଯିଏ ଥାଉ ତାକୁ ଆଉ ନବନି, ଯିଏ ଗଲା ତାକୁ ଛାଡ଼ିବ। ଆଫ୍ଟର ବିଫୋର ରହିବ, ବୁଝିହେଲା? ଆଫ୍ଟର ଆଉ ଏ କୁ ନବ ନାହିଁ, ଖାଲି ବି ଆଉ ସି କାମ ମିଶେଇବ। ବି ର କାମ 4, ସି ର କାମ 3, 4 ଯୁକ୍ତ 3 ମିଶେଇବ। ଆଫ୍ଟର ହେଲେ ତାକୁ ହରରେ ରଖିବନି। ଯଦି ଖାଲି ବିଫୋର ଦେଇଥବ, ବିଫୋର ରହିବ ସବୁ ଘରରେ। କ୍ଲିୟର? ବିଫୋର ସବୁ ଘରେ ରହିବେ। ତାହେଲେ କ'ଣ ହେଲା? ଏକ ସେକେଣ୍ଡରେ କ'ଣ? 120 ଫେଡ଼ାଣ 6 ତିରିକି 18 ଯୁକ୍ତ 3 ଦୁଗୁଣେ 6। ତାହେଲେ 120 18 ହେଲେ କେତେ? 102, 6, 108 ବାଇ 7, 4 3 7। ତାହେଲେ 108 ବିଭକ୍ତ 7। ହରିକି ଲେଖିବ କ'ଣ? ଏତିକି ଦିନ 7 କେ 7 ବଳିଲା 3 ହେଲା 38, 38 7 ପଞ୍ଚା 35, ବଳିଲା 3, 3 ବାଇ 7 ଦିନ। କ୍ଲିୟର? କିଛି ଅଛି? କେତେ ସୂତ୍ର ଏକ ସେକେଣ୍ଡରେ କରିଦବ। ଆଫ୍ଟର ଫେଡ଼ିବ, ବିଫୋର ମିଶେଇବ। ଆଫ୍ଟର ଥିଲେ ତାକୁ ହରରେ ଆଦୌ ନବନି। ସରିଲା। Okay, thank you very much.